ସେ ପିଲାକୁ କ'ଣ ପାଇଁ ଭେଟୁଛି, ତାର କାରଣ ଯାହା ହେଇଥାଉ ପଛେ, ଅନ୍ତତଃ ତମକୁ ତ ସେ କାରଣ କହିବାର ଥିଲା ନା।
ପବିତ୍ରା ମା, ଯଦି ଆପଣଙ୍କ ଇତିଙ୍କ ଉପରେ ଭରସା ଅଛି, ଯେଉଁ ଯାଏଁ ସେ କାରଣ କହିନାହାନ୍ତି ସେଇ ଯାଏଁ ତ ଆପଣ ସାଥ ଦେଇପାରିବେ ନା, ଯେଉଁଟାକି ମୁଁ କରୁଛି। ମା, ଯଦି ଆଜି ଆପଣ ପାର୍ଟିକୁ ନ ଆସିଲେ ତାହେଲେ ଇତିଙ୍କୁ ବହୁତ କଷ୍ଟ ହେବ, ଆଉ ମୋତେ ବି। ଆମକୁ ଏମିତି ଲାଗିବ ଯେମିତି ମମ୍ ତ ଆମ ସାଥ ଛାଡ଼ିଦେଲେ ଆଉ ଆପଣ ବି ଆମକୁ ଏକୁଟିଆ କରିଦେଲେ।
ନାଇଁ ଆରବ, ତମେ ସେମିତି କୁହନି। ତମେ ଠିକ୍ କହୁଛ, ମୁଁ ଇତି ସହିତ ଯାହା କରୁଛି ସେଟା ଠିକ୍ ନୁହେଁ। ଆରବ, ମୁଁ ତମ ପାଇଁ ଆଉ ଇତି ପାଇଁ ପାର୍ଟିକୁ ନିଶ୍ଚୟ ଆସିବି।
ମୋତେ ଅଫିସ୍ ଫେରିଯିବା ପାଇଁ ହେବ ଲାଡ଼ଲି। ଚାଲ, ମୁଁ ତୋତେ ଦାସ ହାଉସ୍ରେ ଡ୍ରପ୍ କରିଦେଉଛି।
ଠିକ୍ ଅଛି ମାମା। ମାମା, ଫୋନ୍ ଉଠାଅ।
ହ୍ୟାଲୋ, ହଁ ଡାକ୍ତର।
କାମ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭେଟିବାକୁ ଚାହୁଁଛି।
କାହିଁକି, କ'ଣ ହେଇଛି?
ମ୍ୟାଡ଼ାମ୍, ମୁଁ ବହୁତ ଅସୁବିଧାରେ ଅଛି। ମୁଁ ଖାଲି ଏଠୁ ସେଠୁ ଦୌଡ଼ୁଛି। କେତେ ଦିନ ଏମିତି ଲୁଚି ଛପି ମୁଁ ଦୌଡ଼ାଧପଡ଼ କରୁଥିବି?
ହଁ ତ, ମୁଁ ସେଇଥିପାଇଁ କହିଥିଲି ତମେ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଅ ବୋଲି।
ମ୍ୟାଡ଼ାମ୍, କେଉଁଠି ରହିବା ପାଇଁ କି ଲୁଚିବା ପାଇଁ ପଇସା ଦରକାର। ଆଉ ଆପଣ ଯଦି ମୋତେ କିଛି ପଇସା ଦେଇଦିଅନ୍ତେ, ତାହେଲେ ମୁଁ ଏ ସହର ଛାଡ଼ି ଚାଲିଯାଆନ୍ତି। ନହେଲେ ସେ ରାଘବ ମୋତେ ଖୋଜିଦେବ, ତାପରେ କ'ଣ ହେବ ଆପଣ ଜାଣିପାରୁଥିବେ। ମୋର ଯଦି କିଛି ହେଇଯାଏ ତାହେଲେ ଆପଣ ହଇରାଣ ହେବେ।
ମୋତେ ଧମକ ଦଉଛ?
ମ୍ୟାଡ଼ାମ୍, ମୁଁ ଧମକ ଦେଉନି, ଯାହା ହେବାର ଆଶଙ୍କା ଅଛି ମୁଁ ସେଇଆ କହୁଛି। ଆଉ ଯଦି ସେ ରାଘବ ମୋତେ ପାଇଗଲା, ମୋ ତଣ୍ଟିରେ ହାତ ପୂରେଇ ସବୁ ସତ ବାହାର କରିଦେବ, ଆଉ ଜିଅନ୍ତା ମୋତେ ଛାଡ଼ିବନି। ତାପରେ ସେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ।
ଠିକ୍ ଅଛି, କୋଉଠି ଅଛ ତମେ?
ମୁଁ ହାଇୱେରୁ ତାର ହୋଟେଲରୁ ଲେଫ୍ଟ ନେଲେ ତାରି ପାଖରେ ଏକ ମନ୍ଦିର ତିଆରି ହେଉଛି, ମୁଁ ସେଇ ମନ୍ଦିର ପାଖରେ ଅଛି।
ଠିକ୍ ଅଛି, ମୁଁ ପଇସା ନେଇକି ଯାଇକି ପହଞ୍ଚୁଛି। ତମେ ସେଇଠି ଥାଅ ଆଉ ସେଠୁ କୁଆଡ଼େ ବି ଯାଇନଥିବ।
ଆଜ୍ଞା, ଆପଣ ଜଲ୍ଦି ଆସନ୍ତୁ।
ଖାଲି କାମ୍ୟା ପ୍ରଧାନ ମୋ ସାମ୍ନାକୁ ଆସୁ, ମୁଁ ତାକୁ ଛାଡ଼ିବିନି।
ଏ ବାବୁଲା, ଟିକେ ଦେଖିକି, ଆମର ବାଡ଼ ନାହିଁ, ଗଳି ପଡ଼ିବୁ, ପ୍ରାଣ ଚାଲିଯିବ। ପଛେଇ ରହ। ବାহ, ବଢ଼ିଆ ହେଇଛି। ଏଇ ବାପା, ଭଲ ତ ଲାଗୁଛି, ଟିକେ ଜଳେଇକି ଦେଖା ଯା। ନିରୀହ ପିଲାଟିଏ। ବାବୁଲା, ଚଲା, ତୁ କାମ ଚଲା। ତୁ ତ ମୁଚୁକୁନ୍ଦିଆ ହସ ମାରୁଛୁ ଖାଲି। ଆଉ ହଁ, ଦେଖିକି ଦେଖିକି। ୱାଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବଢ଼ିଆ ଦେଖାଗଲା। ଏଇ, ତୁ ଗୋଟେ କାମ କର, ଉପର ଲାଇଟିଂଟା କରିଦେ। ତୁ ଅତି ନିରୀହ ପିଲାଟେ, ଯା, ଜଲ୍ଦି ଯା।
ଦାମିନୀ, ଦାମିନୀ, ମୋ କଥା ଟିକେ ଶୁଣ। ଦାମିନୀ, ଦାମିନୀ, ତମେ ଟିକେ ନିଜେ ଚିନ୍ତା କର। ଆରେ, ଗେଷ୍ଟ ମାନେ କ'ଣ ଭାବିବେ କହିଲ? ପୁଅର ପ୍ରଥମ ବିବାହ ବାର୍ଷିକୀ, ଅଥଚ ମା ପାର୍ଟିରେ ନାହିଁ।
କ'ଣ ଭାବିବେ ଲୋକ ରଞ୍ଜନ? ଯାହା ଭାବିବା କଥା ଲୋକ ଭାବି ସାରିଛନ୍ତି, ଆଉ ଏ ବିଷୟରେ ଚର୍ଚ୍ଚା ବି କରିସାରିଛନ୍ତି। ତମ ବୋହୂ ଆଉ ତା ମା ଆମ ପରିବାରରେ ଯେଉଁ କଳଙ୍କ ଲଗେଇଛନ୍ତି, ଭଲ ହବ ମୁଁ ଲୋକଙ୍କ ଆଗକୁ ନ ଆସିବା। ଅନ୍ତତଃ ଲୋକଙ୍କ ଆଖିରେ ମୁଁ ତ ବେଜିତ ହେବିନି।
ଯାହା ହବାର କଥା ହେଇସାରିଛି ଦାମିନୀ। ଆରେ, ତମେ ଯଦି ସେ ପାର୍ଟିରେ ନ ରହିବ, ତାହେଲେ ଲୋକମାନଙ୍କୁ ଚର୍ଚ୍ଚା କରିବାକୁ ଆହୁରି ମୌକା ମିଳିଯିବ।
ଏ ଭାଉଜ, ଶାଳକ ମହାଶୟ ଯେଉଁଟା କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି। କଥା କହିବାକୁ ଲୋକଙ୍କୁ ମୌକା ଦରକାର, ଆଉ ତମେ ପାଟିକି ନ ଯାଇ ତାଙ୍କୁ କହିବାକୁ ସୁଯୋଗ ଦେବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ବହୁତ ଦିନ ପରେ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଭାଉଜ। ଆଉ
ଦାମିନୀ, ତମେ ଆର ବିଷୟରେ ଟିକେ ଭାବ। ସେ ସମ୍ପର୍କ କାଟିବାକୁ ନେଇ ସେ ଆଗରୁ ବି ଅପସେଟ୍ ଅଛି। ତମେ ଯଦି ସେ ପାର୍ଟିକୁ ନ ଯିବ, ତାହେଲେ ତାକୁ ଆହୁରି ଖରାପ ଲାଗିବ।
ସାର୍, ସାର୍, ମ୍ୟାମ୍, ଖାଇବା ରେଡ଼ି। ଆପଣ ଆସିକି ଖାଇବା ଟେଷ୍ଟ କରିଦିଅନ୍ତୁ।
ଗୋଟେ ସେକେଣ୍ଡ। ଅରେ ଅରେ!
ଆଜ୍ଞା ବାବୁ।
ଇତିଶ୍ରୀ ବୋହୂମାକୁ କହ ଖାଇବା ଟେଷ୍ଟ କରିବ।
ବାବୁ, ବୋହୁମା ତ ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଯାଇଛନ୍ତି ଇତିଶ୍ରୀ ବୋହୂମା?
ଜାଣିନି, ସେ ତ ସକାଳୁ ବାହାରି ଯାଇଥିଲେ ଜଳଖିଆ କରିସାରିକି।
ରଞ୍ଜନ, ଏବେ ତମେ କ'ଣ କହିବ?
ତମେ ଚାଲ, ମୁଁ ଯାଉଛି।
ବାহ ବାହ ରଞ୍ଜନ, ବାହ! ଆଜି ବି ତମ ଗେଲି ବୋହୂ ଘରେ ନାହାନ୍ତି। ତାଙ୍କର ପ୍ରଥମ ଆନିଭର୍ସରୀ ପାର୍ଟି, ଗେଷ୍ଟମାନେ ଘରକୁ ଆସିବେ, ଏସବୁ ଆରେଞ୍ଜମେଣ୍ଟ ସିଏ କରିବା କଥା, କିନ୍ତୁ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। ଆଉ ତମେ କହୁଛ ରଞ୍ଜନ, ମୁଁ ଏ ପାର୍ଟିରେ ଭାଗ ନେବି? ରଞ୍ଜନ, ଯାହା ପାଇଁ ପାର୍ଟି ହେଉଛି, ଯଦି ସିଏ ପ୍ରେଜେଣ୍ଟ ନାହିଁ, ତାହେଲେ ତମମାନେ ପାର୍ଟି କରୁଛ କାହିଁକି? ଥାଉ ରଞ୍ଜନ, ସେ ଝିଅ ପାଇଁ ମୋଠୁ କିଛି ଆଶା କରନି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏ ପାର୍ଟିରେ ପ୍ରେଜେଣ୍ଟ ରହିବି ନାହିଁ।
ଦାମିନୀ, ଦାମିନୀ।
ଇଏ କ'ଣ କଲେ ଇତିଶ୍ରୀ ବୋହୂ? ଆଜି ଭଳିଆ ଦିନରେ ବି ଘରେ ନାହାନ୍ତି। ଯିବା କ'ଣ ଦରକାର ଥିଲା? କଥା ବଢ଼ିବା ଆଗରୁ ତାଙ୍କୁ ଫୋନ୍ କରି ଜଣେଇବାକୁ ହେବ ଘରକୁ ଜଲ୍ଦି ଆସିବାକୁ।
ଡକ୍ଟର, ମୁଁ ତମକୁ କହିଥିଲି ନା କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯିବା ପାଇଁ। ତମକୁ ଲୁଚିବାକୁ କୌଣସି ଜାଗା ମିଳିଲାନି?
ଆରେ ମ୍ୟାଡ଼ାମ, ସେ ରାଘବ ମୋ ପଛରେ ଡାହା କୁକୁର ପରି ପଡ଼ିଯାଇଛି। ସେ ଖୋଜି ଖୋଜି ମୋ ଘରେ ଯାଇ ପହଞ୍ଚି ଯାଇଥିଲା। ଆଉ ସେ ଜାଣିଲା କେମିତି କେଜାଣି ମୋ ଗେଷ୍ଟ ହାଉସ୍ ଭିତରେ ଲୁଚିକି ରହିଛି।
ସିଏ ତମକୁ ଦେଖିନାହାନ୍ତି ତ?
ହଁ, ଦେଖିଛି।
ତାପରେ କ'ଣ ହେଲା?
ସେ ମୋତେ ଧରି ପକେଇଥିଲା।
ଧରି ପକେଇଥିଲା? ତମେ ସେ ରାଘବକୁ କିଛି କହିନ ତ?
ସବୁ କଥା କହିଦେଇଛି କାମ୍ୟା ମ୍ୟାଡାମ।
କ'ଣ ଜାଣିଛ ତମେ?
ମୁଁ ଜାଣି ସାରିଛି, ମୋ ଭଉଣୀକୁ ତମେ ମାରିଛ। ମୋ ନିରୀହ ଭଉଣୀ ଆଜି ବଞ୍ଚିଥାନ୍ତା, ତା ପରିବାର ପାଖରେ ଥାନ୍ତା, ସିଏ ଧୀରେ ଧୀରେ ଠିକ୍ ହେଉଥିଲା। ହେଲେ ତମେ ଆରବ ଦାସକୁ ଫସାଇବା ପାଇଁ ମୋ ଭଉଣୀକୁ ମାରିଦେଲ। ତମେ ତମ ଲକ୍ଷ୍ୟ ହାସଲ କରିବାକୁ ମତେ ଗୋଟି ବନେଇଦେଲ। ମୋ ଭଉଣୀକୁ ମାରି ତ ପିଲାମାନଙ୍କୁ ତମେ ଅନାଥ କରିଦେଲ। କାମ୍ୟା ପ୍ରଧାନ, ମୁଁ ତତେ ଛାଡ଼ିବିନି।
ରାଘବ, ରାଘବ, ମୋ ମାମାକୁ ଛାଡ଼ ପ୍ଲିଜ। ରାଘବ ପ୍ଲିଜ, ମୋ ମାମାକୁ ଛାଡ଼ି ଦିଅ ପ୍ଲିଜ, ପ୍ଲିଜ, ମୋ ମାମାକୁ ଛାଡ଼ି ଦିଅ ରାଘବ ପ୍ଲିଜ। ରାଘବ ଛାଡ଼ ମୋ ମାମାକୁ। ରାଘବ, ରାଘବ ଛାଡ଼, ରାଘବ ଛାଡ଼ ମତେ।
ରାଘବ,
ରାଘବ, ଛାଡ଼ିଦିଅ ତାଙ୍କୁ। ତାଙ୍କୁ ଆଇନ ଦଣ୍ଡ ଦେବେ। ତମେ ଏତେ ତଳକୁ ଖସିଗଲ ଯେ ନିଜ ଉଦ୍ଦେଶ୍ୟ ପୂରା କରିବାକୁ ଜଣେ ନିର୍ଦ୍ଦୋଷର ଜୀବନ ନେଇଗଲ, ଆଉ ଜୀବନ ନେଇ ତାଙ୍କ ମୃତ୍ୟୁରେ ଷଡ଼ଯନ୍ତ୍ର ତିଆରି କଲ। ରାଘବ, ୟାଙ୍କୁ ମାରି ତମେ ତମ ଜୀବନ ନଷ୍ଟ କର। ଆଇନ ତାଙ୍କୁ ଏମିତି ଶାସ୍ତି ଦବ ଯେ ସାରା ଜୀବନ ମନେ ରଖିବେ। ହେଲେ ଏମାନେ ମୋ ସାଥିରେ ଯାହା କରିଛନ୍ତି ତାର ଶାସ୍ତି ମୁଁ ଦେବି। ତମ ଦି ଜଣ ଯୋଗୁଁ ମୋର ସବୁ ସମ୍ପର୍କ ଛିନ୍ନ ଭିନ୍ନ ହେଇଯାଇଛି।
ଆଜି ମୋ ପରିବାର, ମୋ ସ୍ୱାମୀ, ମୋ ମା ମତେ ସନ୍ଦେହ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଆଉ ତାର ଶାସ୍ତି ତ ତମକୁ ମିଳିବ। ଆଉ ତୁ ବି।